ରୁଟିରେ ଦୃଶ୍ୟମାନ ହେଲେ ଲୀଳାମୟ ଠାକୁର ଶ୍ରୀଜଗନ୍ନାଥ। ଏପରି ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଲୀଳାମୟ ଠାକୁର ପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କ ଅପୂର୍ବ ଲୀଳା କେବଳ ତାଙ୍କୁ ହିଁ ଜଣା। କେତେବେଳେ କେମିତି କେଉଁଠି କେଉଁ ରୂପରେ ସେ ବିଦ୍ୟମାନ ହୁଅନ୍ତି, ତାହା କାହାକୁ ଜଣାପଡ଼େ ନାହିଁ। ଯାହାର ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର ଇଟାପାଳ ଗାଁରେ। ଏଠି ରୁଟିରେ ଶ୍ରୀଜଗନ୍ନାଥଙ୍କ ପ୍ରକୃତି ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ନିକଟସ୍ଥ ଇଟାପାଳ ଗ୍ରାମର ଯଦୁନାଥ ଜେନାଙ୍କ ବୋହୂ ମିଲିରାଣୀ ରାଉଳ ଆଜି ସକାଳେ ପରିବାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଇ ରୋଷେଇ ଘରେ ରୁଟି କରୁଥିଲେ। ଗୋଟିଏ ରୋଟିକୁ ସେକି ପଲଟାଇବା ବେଳେ ଏହା ଉପରେ ଶ୍ରୀଜଗନ୍ନାଥଙ୍କ ପ୍ରକୃତି ଦୃଶ୍ୟମାନ ହୋଇଥିଲା। ଏହାକୁ ଦେଖି ମିଲି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ରୋଟିଟିକୁ ଆଣି ଘର ସାହି ପଡ଼ିଶା ଲୋକଙ୍କୁ ଦେଖାଇବା ପରେ କଥା ପ୍ରକଟ ହୋଇଥିଲା। ରୁଟିରେ ଦୃଶ୍ୟମାନ ହେଉଥିବା ଏହି ପ୍ରକୃତିକୁ ଯଦୁନାଥଙ୍କ ପରିବାର ଲୋକେ ଶ୍ରଦ୍ଧା ଓ ଭକ୍ତିର ସହିତ ଏକ କଂସା ଥାଳିରେ ରଖି ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ଘର ସମ୍ମୁଖରେ ରଖିଦେଇଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଏହାକୁ ଠାକୁରଙ୍କ ଲୀଳା ବୋଲି କହି ଦର୍ଶନ କରିଥିଲେ।
ଏଇଟା କେଉଁ ଜାଗାରେ ଏମିତି ବାହାରିଛି? ଜାଗାଟା କ'ଣ ଏମିତି ବାହାରିଲା, କ'ଣ କେମିତି ହେଲା, ସେ ବାବଦରେ କ'ଣ କହିବେ, ଟିକେ କହିବେ?
ଏଇଟା ଇଟାପାଳ। ମୁଁ ରୁଟି କରିଥିଲି, ଚାରିଟା କରିସାରିଛି ପ୍ରଥମେ। ଆଉ 5 ନମ୍ବର ରୁଟି ପକେଇଲା ବେଳକୁ, ଓଲଟେଇଲା ବେଳକୁ ଦେଖିଲି ଠାକୁରଙ୍କୁ। ଦେଖିକି ଡାକିଲି ଆମ ଭାଇଙ୍କୁ। ତାପରେ ଭାଇ ଦେଖିଲେ, ସମସ୍ତଙ୍କୁ ଡାକିଲେ ବି ସାହିରେ, ସେମାନେ ବି ଦେଖିଲେ। ସେଇଠୁ ରଖିକି ପୂଜା କଲୁ। ଆଉ କାଲିଠୁ ବି ଲୋକ ଆସିକି ସବୁ ଦେଖୁଛନ୍ତି।
ଆପଣ କ'ଣ ଭାବିଛନ୍ତି, ଆଗକୁ କ'ଣ କରିବା ପାଇଁ ଭାବିଛନ୍ତି ନା ଏମିତି ଠାକୁରଙ୍କ ଧାରଣାରେ କିଛି ଅଛନ୍ତି ନା କ'ଣ?
ନା, ଧାରଣାରେ ତ ଅଛୁ। ଠାକୁର ଆମକୁ କିଛି ଜଣେଇ ନାହାନ୍ତି। ଜଣେଇଲେ ଆମେ ଯାହା କିଛି କରିବୁ ଆଉ।
କ'ଣ କେମିତି ପ୍ରକାର ଧାରଣାରେ ଆପଣ ଅଛନ୍ତି?
ଜଣେ ଆମେ ଚାହୁଁଛୁ ଠାକୁର ଆମକୁ କିଛି କୁହନ୍ତୁ, ଆମେ ତାଙ୍କ ପାଇଁ କିଛି କରିପାରିବୁ ନା କ'ଣ, ରହିବେ ନା ଯିବେ ନା କ'ଣ କରିବେ। ଆଉ କାଲି ତ ବାହୁଡ଼ା ଅଛି, ଆଉ ସେଥିପାଇଁ ଆମେ କିଛି ଠାକୁର ଯଦି ଆମକୁ କିଛି ଜଣେଇବେ, ଆମେ କିଛି କରିବୁ ଆଉ।
କ'ଣ ଭାବିଛନ୍ତି ଆପଣ ଏ ବାବଦରେ? ଆଗକୁ ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରିବା ପାଇଁ ଭାବିଛନ୍ତି ନା କ'ଣ କେମିତି ଭାବିଛନ୍ତି, କ'ଣ କରିବା ପାଇଁ ଭାବୁଛନ୍ତି ଆପଣ?
ଆମେ ସ୍ଥାପନା କରିବୁ। ଯଦି ଆମକୁ ସେମିତି ସୂଚନା ମିଳିଲା କି ମୁଁ ଏଠି ରହିବି କି ମୋର ସ୍ଥାପନା କର, ତାହେଲେ ଆମେ କରିବୁ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।